ଓଡ଼ିଶା ମୁହାଁ ଭୀଷଣ ବାତ୍ୟା, ପୁରୀରୁ ସାଗରଦ୍ୱୀପ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍, ଉଡ଼ାଇବ ବୁଡ଼ାଇବ ଉତ୍ତର ଉପକୂଳ। 24 ରାତି କିମ୍ବା 25 ତାରିଖ ସକାଳେ ଛୁଇଁବ ସ୍ଥଳଭାଗ। 120 କିଲୋମିଟର ବେଗରେ ବହିବ ପବନ। 23 ତାରିଖରୁ ନେବ ଭୟଙ୍କର ରୂପ। ଅତି ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ମାଡ଼ି ଆସିବ ସମୁଦ୍ର, ଗତିପଥ ସ୍ପଷ୍ଟ କଲା ଆଇଏମ୍ଡି। ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ସରକାର। ନବୀନ ସରକାର ଢାଞ୍ଚାରେ ଆପଣାଇଛନ୍ତି ଜିରୋ କାଜୁଆଲିଟି ମୋଡ୍। ତଳିଆ ଅଞ୍ଚଳରୁ 100% ସ୍ଥାନାନ୍ତର ଲକ୍ଷ୍ୟ। ମେଡିକାଲରେ ସେବା ଯୋଗାଇବା ସହ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆଲର୍ଟରେ ରେସ୍କ୍ୟୁ ଟିମ୍। 24 ଓ 25 ତାରିଖରେ ଭକ୍ତଙ୍କୁ ପୁରୀ ମନା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ସଜାଗ। ରାଜ୍ୟର 14 ଜିଲ୍ଲାରେ 3 ଦିନିଆ ସ୍କୁଲ ଛୁଟି ଘୋଷଣା କଲେ ସରକାର। 23ରୁ 25 ତାରିଖ ଯାଏଁ ବନ୍ଦ ରହିବ ବିଦ୍ୟାଳୟ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ହୋଇପାରେ ଭୀଷଣ ବର୍ଷା। ଆବଶ୍ୟକ ପଦକ୍ଷେପ ନେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା, 50ରୁ ହେଲା 53%। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି। ଜୁଲାଇ 1, 2024ରୁ ପିଛିଲା ଭାବେ ହେବ ଲାଗୁ। ଚଳିତ ମାସ ଦରମାରେ ନଗଦ ଆକାରରେ ମିଳିବ। ଉପକୃତ ହେବେ ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଏଥର ବି କୋଟିଏରୁ ଅଧିକ ସଭ୍ୟ ଯୋଗାଡ଼ିବାକୁ ଲକ୍ଷ୍ୟ। ନବୀନ ସରକାରଙ୍କ ବିକାଶ କାମର କରାଯିବ ପ୍ରଚାର। ବିଜେପି ସରକାର ତ୍ରୁଟିକୁ ଲୋକଙ୍କୁ କରାଯିବ ଅବଗତ। ନବୀନଙ୍କ ସଦସ୍ୟତା ନବୀକରଣ ପରେ ଦଳରେ ଯୋଗ ଦେବାକୁ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍। ସଞ୍ଜୟଙ୍କ ସୂଚନା, ବାତ୍ୟା ଯୋଗୁଁ ବଢ଼ିଲା ଅବଧି। ଧନତେରସ ପୂର୍ବରୁ ଗହଣା ମାର୍କେଟରେ ଧମାକା। ରେକର୍ଡ ଛୁଇଁଲା ସୁନା ଓ ରୂପା ଦର। 22 କ୍ୟାରେଟ୍ 73,000, ରୂପା କିଲୋ 1,01,000 ପାର। ଗ୍ରାହକ ଛାନିଆ। ଆମେରିକାରେ ସୁଧହାର ହ୍ରାସ, ଇସ୍ରାଏଲ ହମାସ ଯୁଦ୍ଧ ମୁଖ୍ୟ କାରଣ। ଆଗକୁ ଆହୁରି ବଢ଼ିବା ନେଇ ଆକଳନ। ଡିସେମ୍ବର ବେଳକୁ ସୁନା ଦର ଛୁଇଁପାରେ 85,000, ରୂପା ହେବ ଲକ୍ଷେ 30।